ଅତିକ୍ରମ କରି ଆସିଛନ୍ତି ଧାଇଁ।
ବିଚିତ୍ର, କି ବିଚିତ୍ର ଏହି ପାଞ୍ଚାଳ ନରେଶ! ଆରେ, ଏହିଭଳି ସ୍ୱୟଂବର ସଭା ତ ସ୍ୱର୍ଗ ବ୍ୟତୀତ ମଧ୍ୟରେ ସମ୍ପୂର୍ଣ୍ଣ ସମ୍ଭବ।
ଅସମ୍ଭବର ବିଷୟ। ଏ ମହାସଭାରେ ମୁଁ କେବଳ ଦର୍ଶକ ମାତ୍ର। ଶୁଣ ସର୍ବ ନୃପତି ମଣ୍ଡଳୀ, ଶୁଣ ସର୍ବ ସଭାର ସଦ୍ବର୍ଗ, ଶୂନ୍ୟ ପଥେ ଅବସ୍ଥିତ ମତ୍ସ୍ୟ ଆଉ ଚକ୍ର ବୁଲୁଅଛି ନିର୍ବାର। ଜଳକୁଣ୍ଡର ପ୍ରତିବିମ୍ବ ଦେଖି ସମବେତ ଧନୁ ଧରି ହସ୍ତେ ମତ୍ସ୍ୟର ବାମ ଚକ୍ଷୁରେ ଯେ ଶରବିଦ୍ଧ କରିବ, ମୋର ଭଗ୍ନୀ ଯାଜ୍ଞସେନୀକି ଅର୍ପଣ କରିବା ହିଁ ଦୃଢ଼ ସଂକଳ୍ପବଦ୍ଧ।
ଅଗ୍ରସର ହୁଅ ବୀରଗଣେ, ସର୍ବେ ସମ୍ମୁଖରେ ଲକ୍ଷ୍ୟ ଭେଦ କରି ବରମାଲ୍ୟ ସହ ଜୟଲକ୍ଷ୍ମୀ କରନ୍ତୁ ଗ୍ରହଣ।
ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ଏହି ଲକ୍ଷ ସ୍ୱୟଂବରରେ ମୁଁ ସର୍ବେ ପ୍ରଥମେ ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନକୁ ଆଦେଶ ଦଉଛି, ସେ ସର୍ବପ୍ରଥମେ ଅଗ୍ରସର ହୁଅ ଲକ୍ଷ ସ୍ୱୟଂବର ନିମନ୍ତେ।
ଦେଖ ସମସ୍ତ ରାଜନ୍ୟମାନେ, ସର୍ବ ସମ୍ମୁଖରେ ଲକ୍ଷ୍ୟ ଭେଦ କର। ଯାହାର ନାମ ଶୁଣିଲା ମାତ୍ର ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ହସ୍ତିନା ନରେଶ ରାଜା ଦୁର୍ଯ୍ୟୋଧନ ବୀର।